ସାମ୍ବାଦିକତା ଆଳରେ ଚାଲିଛି ଲୁଟପାଟ। କୋଭିଡ କଟକଣା ସମୟରେ ନିଜକୁ ସାମ୍ବାଦିକ ପରିଚୟ ଦେଇ ସନ୍ଧ୍ୟାବେଳେ ଲୋକଙ୍କ ଘରେ ପଶି ଲୁଟପାଟ ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ। ଅଭିଯୋଗ ପରେ ପୋଲିସ ପଦାକୁ ଆଣିଛି ନକଲି ସାମ୍ବାଦିକଙ୍କ କଳାକାରନାମାକୁ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୌରାଙ୍ଗ ଦାସ, ଚୌମୁଖ, ମୋ ଘର ବାଲିଆପାଳ ଥାନା।
ଘଟଣା କ'ଣ ହେଇଛି? ଥାନାରେ ଅଭିଯୋଗ କରୁଛନ୍ତି।
ଘଟଣା ଅଭିଯୋଗ, କାଲି ସନ୍ଧ୍ୟା 8ଟା ଟାଇମ୍ରେ ମୁଁ ଘରକୁ ଘରେ ନଥିଲେ ମୋ ଭାଇ। ମୋ ଘର ହେଉଛି 5 ମିନିଟ୍ ଦୂର। ମୁଁ ତାଙ୍କ ଘରକୁ ଯାଇ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଗାଁ ଲୋକ ଏବଂ ଫୋର୍ ହ୍ୱିଲର୍ ଗାଡ଼ି ଠିଆ ହେଇଛି। ଫୋର୍ ହ୍ୱିଲର୍ ଗାଡ଼ି କୋଭିଡ଼ ଗାଇଡ଼ଲାଇନ୍ ବାହାର କରିକି ସେମାନେ ଗାଁରେ ବସିଛନ୍ତି। ମୁଁ କହିଲି, ଆପଣମାନେ କିଏ? ନା ସାମ୍ବାଦିକ। ନା କ'ଣ ସାମ୍ବାଦିକ? କିଏ ସାମ୍ବାଦିକ? ଆପଣଙ୍କ ତ ସବୁ ଯଦି ଅଛି ପରିଚୟପତ୍ର, ତାହେଲେ ଠିକ୍ ଅଛି, ଆମେ ଥାନା ଖବର ଦେବୁ। ଥାନା ବାଲା ଆସନ୍ତୁ। ଥାନା ଆସିଲା ପରେ ଆପଣମାନେ ଏଠୁ ଯିବେ। ମାତ୍ର ଆମ ଘର ସବୁ ଖାନ୍ତରାସ କରି ପ୍ରତ୍ୟେକ ଜିନିଷପତ୍ର ବାହାରି ପାଖାପାଖି ଛିନଛତ୍ର କରିଦେଇଛନ୍ତି ଏବଂ ମୋତେ ପଇସା ବି କିଛି ମାଗି ସେ ପିଲାଙ୍କୁ କହିଛନ୍ତି, ଆପଣଙ୍କୁ କୁହ କିଛି ପଇସା ଘିନିକି ଆସିତେ, ନହେଲେ ତୁମେ ଛାଡ଼ିବୁନି ତୁମକୁ। ତାପରେ ପୋଲିସ ବାଲା ଯାଇ ତାଙ୍କୁ ଆଣି ଆମେ ଏଫଆଇଆର।
ଦାବି ଏବେ ଆପଣ କ'ଣ ରଖୁଛନ୍ତି?
ଦାବି ଉପଯୁକ୍ତ ନ୍ୟାୟ ପାଇବା ଦରକାର। ଆମେ ତଦନ୍ତ କରି ଆଉ।
ତଦନ୍ତ।
ଅଭିଯୋଗ ଅନୁଯାୟୀ, ଏକ ଘରୋଇ ଏମ୍ଏଚ୍ ୱେବ୍ ଚ୍ୟାନେଲ ନାମକ ସଂସ୍ଥାର ସାମ୍ବାଦିକ ତାଙ୍କର ଚାରିଜଣ ସହଯୋଗୀଙ୍କ ସହିତ ଏକ ହୁଣ୍ଡାଇ କାର୍ ଯୋଗେ ବାଲିଆପାଳ ଥାନା କଙ୍କଡ଼ାପାଳ ଗ୍ରାମର ନୃସିଂହ ଚରଣ ଦାସଙ୍କ ଘରେ ପଶି ଛାନଭିନ କରିବା ଆଳରେ ତାଙ୍କ ଘରର ଜିନିଷ ସବୁକୁ ଛିନ୍ନ ବିଚ୍ଛିନ୍ନ କରି ଜୋର ଜବରଦସ୍ତ 11,000 ଟଙ୍କା ଆଣିଥିବା ଘରର ମୁରବୀ ନୃସିଂହ ଓ ତାଙ୍କ ଭାଇଙ୍କ ସହିତ ଗ୍ରାମବାସୀମାନେ ମିଶି ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ।
ମୁଁ ଆଇଆଇସି ବାଲିଆପାଳ।
ସାର୍, ଗତକାଲି ଆମେ ଶୁଣିଲୁ ଯେ ଆପଣଙ୍କର ନକଲି ସାମ୍ବାଦିକ ଏବଂ ସେଇ ପ୍ରକାର କିଛି ଅନିୟମିତ କାର୍ଯ୍ୟରେ ଲିପ୍ତ ଥିବା କିଛି ଚାରି ପାଞ୍ଚ ଜଣ ଧରା, ସେଇ ବିଷୟରେ କ'ଣ ହେଇଛି?
ନିଜକୁ ମାନେ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ରିପୋର୍ଟର କହିକି ଗୋଟେ ତପନ ମାଝୀ ବୋଲି କମ୍ ବୟସର, 18ରୁ 20 ବର୍ଷର ପିଲା କିଛି ତାର ଚାରି ପାଞ୍ଚ ଜଣ ସହଯୋଗୀଙ୍କୁ ଭଡ଼ା କାରରେ ଧରି କଙ୍କଡ଼ାପାଳ ଗାଁର ନୃସିଂହ ଚରଣ ଦାସଙ୍କ ଘରେ ପଇସା ଏକ୍ସଟ୍ରାକ୍ଟ କରୁଥିଲା। ଆଉ ଗାଁ ଲୋକଙ୍କ ସହଯୋଗରେ ସେମାନେ ସବୁ ଧରା ପଡ଼ିଲେ। ଏ ସଂକ୍ରାନ୍ତରେ ବାଲିଆପାଳ ଥାନା କେସ୍ ନମ୍ବର 133/20 ମକଦ୍ଦମା କରାଯାଇଛି।
ତପନ ସହିତ ଅନ୍ୟ ସହଯୋଗୀ କେତେ ଜଣ ଥିଲେ ଏବଂ ସେମାନେ କ'ଣ କ'ଣ ବ୍ୟବହାର କରିଥିଲେ?
ତପନ ସାଙ୍ଗରେ ତପନ ସାଙ୍ଗରେ ଗୋଟେ ଭଡ଼ା କାରକୁ ଜବତ କରାଯାଇଛି। ଆଉ ତା ପାଖରୁ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ଗୋଟେ ବୁମ୍ ଜବତ କରାଯାଇଛି, ଗୋଟେ ପ୍ରେସ୍ର କାର୍ଡ଼ ଜବତ କରାଯାଇଛି ଓ କିଛି ମୋବାଇଲ ଫୋବାଇଲ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗରେ ଆଉ ପାଞ୍ଚ ଜଣ ସହଯୋଗୀ ଥିଲେ। ତଦନ୍ତ ଚାଲିଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟବହୃତ କାର୍ ସହିତ ମୁଖ୍ୟ ଅଭିଯୁକ୍ତ ତପନ ମାଝୀ ଓ ଚାରିଜଣ ସହଯୋଗୀଙ୍କ ସହିତ ମୋବାଇଲକୁ ଜବତ କରିବା ସହିତ 133/2020ରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଅଭିଯୁକ୍ତ ତପନ ମାଝୀ ଘଟଣାକୁ ଅସ୍ୱୀକାର କରିବା ସହିତ ତାଙ୍କୁ ଫସାଇ ଦେବାକୁ ଉଦ୍ୟମ ହୋଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କ'ଣ ନାଁ କ'ଣ?
ତପନ କୁମାର ମାଝୀ।
ଆଉ ତୁମେ କେଉଁ ଚ୍ୟାନେଲରେ କାମ କରୁଥିଲ?
MH ନ୍ୟୁଜ୍ ଓଡ଼ିଶା।
ଏଇ ଯେ ଗତକାଲି ରାତିରେ ଯେଉଁ ତୁମେ ପୋଲିସ ତୁମକୁ ଧରିକି ଆଣିଛି, ଥାନାକୁ ଆଣିଛି, କ'ଣ ପାଇଁ ଧରିକି ଆଣିଲେ?
ଆମେ ସେଠି ଗୋଟେ କାଲି ୱାର୍ଲଡ ଡ୍ରଗ୍ ଡେ ତରଫରୁ ଗୋଟେ ସ୍ପେଶିଆଲ ନ୍ୟୁଜ୍ ଗୋଟେ ତିଆରି କରିକି, ମାନେ ଏଟା ପବ୍ଲିସିଟି ପାଇଁ ଆମେ ତିଆରି କରୁଥିଲୁ, କେମିତି ବେଶୀ ଭ୍ୟୁଜ୍ ହେବ, ବେଶୀ ସେୟାର ହେବ। ଏଟା ଯେହେତୁ ଗୋଟେ ୟୁଟ୍ୟୁବ୍ ଫେସବୁକ୍ ଚ୍ୟାନେଲ୍, ତେଣୁ ଆମେ ଚାହୁଁଥିଲୁ ଏଇଟା ଟିକେ ହାଇ ର୍ୟାଙ୍କକୁ ଯାଉ। ତେଣୁ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ତିଆରି କରିବା ପାଇଁ ସେଠିକି ଯାଇଥିଲୁ। ତ ଆମେ ସେଠି ସୂଚନା ପାଇକି, ମାନେ ସେଠି ଆମେ ରିପୋର୍ଟର କ୍ରାଇଟେରିଆ ଆଉ ଗାଇଡ଼ଲାଇନ୍ ବି ସବୁ ଫଲୋ କରିକି ଆମେ କାମ କରିବା ପାଇଁ ଚେଷ୍ଟା କରୁଥିଲୁ। ତାପରେ ସେଠି ତାଙ୍କର ଗାଁ ଲୋକମାନେ ଆମକୁ ଅଟକେଇକି ଆମ ପ୍ରେସ୍ କାର୍ଡ଼ ହେଙ୍କା ସବୁ ନେଇକି, ମୋବାଇଲ ହେଙ୍କା ସବୁ ନେଇକି ଆମକୁ ଥାନାରେ ଜିମା ଦେଲେ।
ତୁମ ନାଁରେ ଅଭିଯୋଗ ହେଉଛି ତୁମେ ସେଠି ଧମକେଇକି ଲୋକଙ୍କଠୁ ପଇସା କଲେକ୍ସନ୍ କରୁଥିଲ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଷଡ଼ଯନ୍ତ୍ର। ମୁଁ କୌଣସି ଗୋଟେ ଟଙ୍କା ମଧ୍ୟ ମୋ ପାଖରେ ନଥିଲା କି ତାଙ୍କ ପାଖରୁ ମଧ୍ୟ ମୁଁ ଗୋଟେ ଟଙ୍କା ଆଣିନି।
ତୁମେ ସାମ୍ବାଦିକତା କରୁଛ, ତୁମେ ଏକା ଯାଇପାରିଥାନ୍ତ। ତୁମ ସାଥିରେ ଆହୁରି ପାଞ୍ଚ ଜଣ ଲୋକକୁ ନେଇଛ, ଗୋଟେ କାରକୁ ଭଡ଼ାରେ ନେଇକି ଯାଇଛ, କ'ଣ ପାଇଁ?
ଆଜ୍ଞା, ଏଇଟା ମାନେ ମୁଁ ଚାହୁଁଥିଲି ଏପଟ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶା ତରଫରୁ ରିପୋର୍ଟର, ଏପଟେ ମୁଁ ଏକା ଅଛି, ତେଣୁ ମୁଁ ଚାହୁଁଥିଲି କି ମୋର ଟିକେ ଇମ୍ପ୍ରେସନ୍ ଟିକେ ଜମୁ। ତେଣୁ ସେଥିପାଇଁ ମୋ ନିଜ ଖର୍ଚ୍ଚରେ ମୁଁ କାର୍ ଆଉ ମୋ କିଛି ଷ୍ଟାଫ୍ ବନ୍ଧୁମାନଙ୍କୁ ନେଇକି ଯାଇଥିଲି।
ତୁମ କାର୍ ଆଗରେ ଗୋଟେ ଲେଖା ମାରିଥିଲ, ଯେଉଁଟା ଅବଦୁଲ କାଲାମଙ୍କ ନାମରେ ସେ ଟ୍ରଷ୍ଟ ବୋର୍ଡ଼ରେ ଲେଟରଟା ମରା ହେଇଛି, କ'ଣ ପାଇଁ ମାରିଛ?
ଆଜ୍ଞା, ସେଇଟା ଗୋଟେ ଆମେ ସେ ସଂଗଠନ ହେଉଛି ଆମର ନାରାୟଣପୁରରେ ଅଛି, ତାର ପ୍ରେସିଡେଣ୍ଟଙ୍କ ପାଖରୁ ଆମେ ସିଗ୍ନେଚର୍ ଆଣିକି ମାନେ ଗୋଟେ ଇଏ କରୁଥିଲୁ, ଯେମିତି ମାନେ ଲକଡାଉନରେ ଡ୍ୟୁଟି କରିବା ପାଇଁ।
ବର୍ତ୍ତମାନ ଶେଷ ପ୍ରଶ୍ନ, ଆପଣ କେତେ ପାଠ ପଢ଼ିଛନ୍ତି?
+2 ସେକେଣ୍ଡ ଇୟର୍।
ଆପଣଙ୍କୁ ସାମ୍ବାଦିକତା କରିବାକୁ କାହିଁକି ଇଚ୍ଛା ହେଲା?
ଗୋଟେ ମନରେ ଗୋଟେ ଉଦ୍ବେଗ ଥିଲା, ସାମ୍ବାଦିକତା, ଲୋକମାନଙ୍କ ପାଇଁ ଗୋଟେ ସ୍ୱର ଉତ୍ତୋଳନ କରିବା, ହକ୍ ପାଇଁ ଲଢ଼ିବା।
ଆପଣ ଚ୍ୟାନେଲ୍ ଆପଣଙ୍କୁ ଡାକିକି ଦେଲା, ବୁମ୍ ଦେଇଥିଲେ ନା ଆପଣ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ?
ନା, ମୁଁ ପ୍ରଥମେ ଫେସବୁକ୍ରୁ ଏଇ ଚ୍ୟାନେଲ୍ ବିଷୟରେ ସୂଚନା ପାଇଥିଲି। ତାପରେ ସେ ଚ୍ୟାନେଲ୍ର ଯିଏ ହେଡ଼୍, ତାଙ୍କୁ ମୁଁ ଯୋଗାଯୋଗ କରିଥିଲି। ସେ ମୋ ସହିତ କଥାବାର୍ତ୍ତା ହେବା ପରେ ମୋର କ୍ୱାଲିଫିକେସନ୍, ମୋର ସବୁକିଛି ଡାଟା ସେ ନେଲା ପରେ ସେ ମୋତେ ଭୁବନେଶ୍ୱର ଡାକିକି ହେଡ଼୍ ଅଫିସରେ ବୁମ୍ ଏବଂ ଆଇଡେଣ୍ଟି କାର୍ଡ଼ ଦେଇଥିଲେ।
କ'ଣ ନିଷ୍ପତ୍ତି ନେବେ ବର୍ତ୍ତମାନ? ବର୍ତ୍ତମାନ ପୋଲିସ ଆପଣଙ୍କୁ ଗିରଫ କରିଛି, କୋର୍ଟ ଫରୱାର୍ଡ଼ କରିବ, କ'ଣ ନିଷ୍ପତ୍ତି ନେଉଛନ୍ତି?
ମୁଁ ଜାଣିଛି ମୁଁ କେତେ ଠିକ୍, ମୁଁ କେତେ ଭୁଲ। ଆଉ ଯେଉଁମାନେ ମୋ ନାଁରେ ଏମିତି ଅଭିଯୋଗ କରିଛନ୍ତି ଏବଂ ମୋତେ ଥାନାରେ ଆଣି ଜିମା ଦେଇଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ସେମାନେ କେତେ ଭୁଲ କରିଛନ୍ତି ଆଉ ମୁଁ କେତେ ଠିକ୍। ତେଣୁ ମୋର ମଧ୍ୟ କିଛି ଭୁଲ ରହିଯାଇଛି ଯେ ଲକଡାଉନ୍ ସମୟରେ ମୁଁ ନିଜ ହାତରୁ କାର୍ ଭଡ଼ା କରିକି ୱିଥ୍ 6-7 ଜଣ ମାନେ ମୋ ବନ୍ଧୁଙ୍କୁ ସାଙ୍ଗରେ ନେଇକି ମାନେ ନିୟମ ବିରୋଧ ମଧ୍ୟ ମୁଁ କରିଛି। ଏଇଟା ହେଉଛି ମୋର ଭୁଲ। ତେଣୁ ମୁଁ ମୋର କ୍ୟାରିୟର ଆଗକୁ କ'ଣ ହେବ ସେ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ଆଗକୁ ମଧ୍ୟ ମୁଁ ଲୋକମାନଙ୍କ ହକ୍ ପାଇଁ ଏବଂ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି। ପଛେ ମୁଁ ଜେଲରେ ରୁହେ କି ଆଉ ଯେଉଁଠି ରୁହେ, କିନ୍ତୁ ମୁଁ ଲୋକମାନଙ୍କ ହକ୍ ପାଇଁ ଆଉ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି।
ଘଟଣା ସମ୍ପର୍କରେ ନିଜ ଅଫିସକୁ ଜଣେଇଛ?
ଆଜ୍ଞା, ଜଣେଇଛି।
ଅଫିସ କ'ଣ କହୁଛି?
ଅଫିସ ତରଫରୁ କିଛି ତ ସେମିତି ବିଶେଷ ତଥ୍ୟ ଆସିନାହିଁ। ତଥାପି ଅଫିସ କହିଥିଲା କି ସେ ରିସ୍କ କେସ୍କୁ ଯିବା ନ ଯିବା ପାଇଁ ଆଉ ଆମର ପବ୍ଲିସିଟି ବି ଏତେ ଆବଶ୍ୟକତା ନାହିଁ, ତେଣୁ ସେସବୁରୁ ଓହରି ଆସିବା ପାଇଁ।
ଠିକ୍ ଅଛି, thank you.
ଏହାର ପ୍ରତିକ୍ରିୟା ରଖିଛନ୍ତି ଘରୋଇ ଏମ୍ଏଚ୍ ନ୍ୟୁଜ୍ ଚ୍ୟାନେଲର ମାଲିକ। ଶୁଣନ୍ତୁ କ'ଣ କହୁଛନ୍ତି।
ନମସ୍କାର, ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ଫାଉଣ୍ଡର ମିଷ୍ଟର କଳିଙ୍ଗ ପ୍ରକାଶ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବାଲିଆପାଳର ଆମର ଜଣେ ସମ୍ବାଦଦାତା, ସେ 3 ଦିନ ତଳେ ଜଏନ୍ କରିଥିଲେ, ତପନ କୁମାର ମାଝୀ ବୋଲି। ସେ ଗୋଟେ ଏକ୍ସାଇଟମେଣ୍ଟରେ ଗୋଟେ ଯାଇଥିଲେ କୌଣସି ନ୍ୟୁଜ୍ ନେବା ପାଇଁ। ସେଠି ଗୋଟେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସମସ୍ତ ମିଡ଼ିଆ ଭାଇମାନେ ଯେଉଁ ତାଙ୍କ ଚ୍ୟାନେଲରେ ଦେଖେଇଛନ୍ତି, ଆମର ବାଲିଆପାଳ ପୋଲିସ ମଧ୍ୟ ତାକୁ ଗିରଫ କରିଛନ୍ତି। ବର୍ତ୍ତମାନ ସମୟରେ ବାଲିଆପାଳ ପୋଲିସ ଯେଉଁ ଆମର ଆଇଆଇସି ସାର୍ ଅଛନ୍ତି, ପୁରା ପୋଲିସ ଟିମ୍ ଅଛନ୍ତି, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ଆମ ସମ୍ବାଦଦାତାଙ୍କର କିଛି ଭୁଲ ଅଛି, ନିଶ୍ଚିତ ଭାବରେ ଆଇନର ଯେଉଁ ଧାରା ଅଛି, ସେ ଧାରା ଅନୁସାରେ ତାଙ୍କୁ ଦଣ୍ଡନୀୟ କରାଯାଉ। ଯଦି ଆମ ସମ୍ବାଦଦାତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ବିନା କାରଣରୁ ଫସାଯାଉଛି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁ ଏବଂ ବାଲିଆପାଳ ପୋଲିସ ନ୍ୟାୟ କରୁ ବୋଲି ମୁଁ ସମସ୍ତ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।